ଚାନ୍ଦବାଲିର ବିଜେଡି ନେତା ରଞ୍ଜନ ସାହୁ ଏବେ କେଉଁଠି? ତାଙ୍କୁ ନେଇ ଏବେ ବିଜେଡି ଶିବିରରେ କମ୍ପନ। ରଞ୍ଜନ ପାଇଁ ଟେନସନରେ ଏବେ ବିଜେଡି ଟିମ୍। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଡାହାଣ ହାତ ସାଜିଥିବା ରଞ୍ଜନ ଏବେ ବିଜେଡି ଶିବିରରେ ଆଉ ଦେଖିବାକୁ ମିଳୁନାହାନ୍ତି। ବିଧାୟକଙ୍କ ପାଖେ ପାଖେ ରହୁଥିଲେ, କୋଟି କୋଟି ଟଙ୍କାର ସରକାରୀ ଅନୁଦାନର କାର୍ଯ୍ୟ କରୁଥିଲେ, ବିଜେଡି ଦଳକୁ ଆଗେଇ ନେବାରେ ପୁରା ସକ୍ରିୟ କାର୍ଯ୍ୟ ବି କରୁଥିଲେ। ସବୁ ସଭା ସମିତି ଠାରୁ ରାଜନୈତିକ କାର୍ଯ୍ୟକ୍ରମରେ ରଞ୍ଜନକୁ ବିଧାୟକଙ୍କ ପାଖେ ପାଖେ ଦେଖିବାକୁ ମିଳୁଥିଲା। ପ୍ରତିଦିନ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କିଛି ନା କିଛି ବିଜେଡି ସପକ୍ଷରେ ପୋଷ୍ଟ କରୁଥିବା ଦେଖିବାକୁ ମିଳୁଥିଲା। ହେଲେ ଗତ 12 ତାରିଖ ଠାରୁ ଆଉ କିଛି ବି ପୋଷ୍ଟ ଦେଖିବାକୁ ମିଳୁନାହିଁ। ଅନ୍ୟପଟରେ ମୁଣ୍ଡ ଉପରେ ନିର୍ବାଚନ। ଚାନ୍ଦବାଲିରୁ ତୃତୀୟ ଥର ବିଜେଡି ପ୍ରାର୍ଥୀ ହୋଇଥିବା ବ୍ୟୋମକେଶ ବିଭିନ୍ନ ପଞ୍ଚାୟତର କର୍ମୀ ସମ୍ମିଳନୀ କରୁଛନ୍ତି। ହେଲେ ସେଠି ବି ସେମିତି ରଞ୍ଜନକୁ ଦେଖିବାକୁ ମିଳୁନାହିଁ, ଯାହା ବିଜେଡି ପ୍ରତି ରଞ୍ଜନ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ରଞ୍ଜନ ସାହୁ ହେଉଛନ୍ତି ଚାନ୍ଦବାଲି 4 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ମାନସୀ ସାହୁଙ୍କ ସ୍ୱାମୀ, ଆଉ ଜଣେ ପ୍ରତିଷ୍ଠିତ ଚିଙ୍ଗୁଡ଼ି ବ୍ୟବସାୟୀ। ତାଙ୍କର ଏ ପ୍ରକାର ନୀରବତା ବିଜେଡି ରାଜନୈତିକ ଉଷ୍ମତାକୁ ଥଣ୍ଡା ପକାଇ ଦେଇଛି। ରଞ୍ଜନ ବିଜେଡି ଠାରୁ ଦୂରେଇବା ଚର୍ଚ୍ଚାର କାରଣ ସଠିକ୍ ଭାବେ ଜଣାପଡ଼ିନଥିବା ବେଳେ କୁହାଯାଉଛି ରଞ୍ଜନ ଏବେ ବିଜେପି ମୁହାଁ। ଆମେ ରଞ୍ଜନ ସାହୁଙ୍କ ପ୍ରତିକ୍ରିୟା ନେବା ପାଇଁ ବାର ବାର ଚେଷ୍ଟା କରିଥିଲୁ, ହେଲେ ସେ ଫୋନ୍ଟି ଉଠାଇ ନଥିଲେ। ରାଜନୈତିକ ସମୀକ୍ଷକଙ୍କ ମତ, ଚାନ୍ଦବାଲିର ଦ୍ୱିତୀୟ କ୍ଷମତା କେନ୍ଦ୍ର ସାଜିଥିବା ରଞ୍ଜନ କାହିଁକି ହେଲେ ଅସନ୍ତୁଷ୍ଟ? ଯଦି ସେ ବିଜେଡି ଛାଡ଼ନ୍ତି ତେବେ ବିଜେଡି ଅଙ୍କ ବିଗିଡ଼ି ଯାଇପାରେ।
ଦୀର୍ଘ 10 ବର୍ଷ କାଳ ବିଧାୟକଙ୍କ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ ଚିରପରିଚିତ ରଞ୍ଜନ ସାହୁ ଥିଲେ। ଆଗରୁ ମଧ୍ୟ ତାଙ୍କ ସହଧର୍ମିଣୀ ମାନସୀ ସାହୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବରେ ପରିଚିତ ଥିଲେ ଏବଂ ଏବେ ସେ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟ ଅଛନ୍ତି। ବିଗତ 2 ସପ୍ତାହ ଧରି ଦେଖାଯାଉଛି ଯେ ବିଜେଡ଼ିର କୌଣସି ସଭା ସମିତିରେ ରଞ୍ଜନ ସାହୁକୁ ଦେଖା ମିଳୁନି। କାରଣ କ'ଣ, ଏ ପ୍ରଶ୍ନବାଚୀ ସୃଷ୍ଟି କରିଛି ସମୀକ୍ଷକମାନଙ୍କ ମଧ୍ୟରେ, ଜନତାଙ୍କ ମଧ୍ୟରେ, ସାଧାରଣ ଭୋଟରଙ୍କ ମଧ୍ୟରେ। ବହୁ ବର୍ଷ ଧରି ବିଧାୟକଙ୍କ ପାଖାପାଖି ରହି ସବୁ କାର୍ଯ୍ୟ ତଦାରଖ କରୁଥିବା, ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ହସ୍ତକ୍ଷେପ କରୁଥିବା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ମଧ୍ୟ ତାଙ୍କର ଭୂମିକା ଅଗ୍ରଗଣ୍ୟ ଥିଲା। କେଉଁ କାରଣ ପାଇଁ ସେ ଖାପଛଡ଼ା ଦେଉଛନ୍ତି, କୌଣସି ସଭା ସମିତି ଦେଖିବାକୁ ମିଳୁନି, ତାକୁ ନେଇ ବିଜେଡ଼ି ଶିବିରରେ କମ୍ପନ ସୃଷ୍ଟି ହେଇଛି। କିନ୍ତୁ ସ୍ଥିତି ଯାହା ଅଛି, ଯଦି ରଞ୍ଜନ ସାହୁ ବିଜେଡ଼ି ଶିବିରକୁ ନ ଫେରନ୍ତି ଏବଂ ଅନ୍ୟ ଶିବିରକୁ ଯାଆନ୍ତି, ସାଧାରଣତଃ ଆଲୋଚନା ହେଉଛି ବିଜେପି ଶିବିର ସହିତ ତାଙ୍କର ଯୋଗାଯୋଗ ଚାଲିଛି। ତାଙ୍କ ସହିତ ବିଭିନ୍ନ ଆହୁରି ରାଜନେତା ମଧ୍ୟ ତାଙ୍କ ଟିମ୍ରେ ସାମିଲ ଅଛନ୍ତି। ଆଉ ବିଜେଡ଼ିରେ ଯେଉଁ ଭୋଟ ଅଛି ଅଧିକ ଅଙ୍କ ଗଣନା ହିସାବରେ, ସେ ମଧ୍ୟ ବାଧାପ୍ରାପ୍ତ ହେବ।
ଏବେ ସମସ୍ତଙ୍କ ନଜର ରଞ୍ଜନ, ବିଜେଡି ଆଉ ବିଜେପି ନେଇ ଲାଗି ରହିଥିବା ଚର୍ଚ୍ଚାର କେବେ ଘଟୁଛି ପୂର୍ଣ୍ଣଚ୍ଛେଦ। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।